ସେ ଅଞ୍ଚଳରେ ଅଦ୍ୟାବଧି ଆଜିର ଦିନରେ ବି ହାଟ ବସୁଛି। ତେଣୁ ତତ୍କାଳୀନ ସମୟରେ ଯେଉଁ ହାଟ ଗୋଟେ ବ୍ୟବସାୟର ମାଧ୍ୟମ ଥିଲା, ଏ ହାଟର ମୁଖ୍ୟ କାରଣ ଥିଲା ସେ ସମୟରେ ଯେତେବେଳେ ପଇସା ପତ୍ରର ଅସୁବିଧା ଥାଏ ଏବଂ ସେଇଠି କେବଳ ହାଟରେ ଗୋଟେ ବିନିଯୋଗ କରାଯାଉଥିଲା। ଆଜି ବି ଆମେ ଗାଁରେ ବି ସେ ବିନିଯୋଗ କରୁଛେ। କିଛି ହାଲିଆ ମଞ୍ଜି ନେଲେ ଦୋକାନୀ ଆମକୁ କିଛି ପଇସା ଦିଏ, ନହେଲେ ତା ମାଧ୍ୟମରେ ଅନେକ କିଛି ଦିଏ। ଧାନ ବିକ୍ରି କଲେ ବି ପଇସା ମିଳେ, ଚାଉଳ ବି ଆଣି ବିକ୍ରି କରାଯାଇଥାଏ। ତେଣୁ ଯାହାର ଯାହା ସଂଗ୍ରହ କରୁଥାନ୍ତି, ସେଗୁଡ଼ିକ ଆଣି ହାଟରେ ବିନିମୟ କରି ଯିଏ ଯାହାର ଜିନିଷକୁ ନେଇଥାନ୍ତି। ତେଣୁ ଏଇ ଦୃଷ୍ଟିକୋଣରୁ ଯେତେବେଳେ ବିଚାର କରାଯାଇଥିଲା, ତେଣୁ ସେ ସମୟରେ ହାଟର ବର୍ଣ୍ଣନା ରହିଥିଲା। ଆଉ ବିଶେଷ ଭାବରେ ଆଜି ବି ଆପଣମାନେ ଦେଖିଥିବେ, ପ୍ରତ୍ୟେକ ମନ୍ଦିର ସ୍ଥାନରେ କିଛି ଦୋକାନ ବ୍ୟବସାୟ ପାଇଁ ରଖାଯାଇଥାଏ, ଯେମିତିକି ମନ୍ଦିରର ଦୀପ, ପୂଜା ସାମଗ୍ରୀ ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ସେଠି ବି ଗୋଟେ ରଖାଯାଇଥାଏ। ତେଣୁ ଅନେକ ଲୋକ ଏ ହାଟ ଉପରେ ନିର୍ଭର କରିଥାନ୍ତି। ଯିଏ ଯାହାର ସମ୍ବଳ ଅନୁସାରେ ଜିନିଷକୁ ନେଇ କିଛି ଜିନିଷ ତାଙ୍କର ଥିବା ଜିନିଷକୁ ନିଅନ୍ତି ଏବଂ ଅନ୍ୟ ଜିନିଷକୁ କ୍ରୟ କରନ୍ତି, ଯେଉଁଟାକୁ ଆମେ ମାନେ ଅର୍ଥନୀତି ବା ଅର୍ଥନୀତିରେ ତାକୁ ଆମେ କହୁ ଯେ ମୁଦ୍ରା ବଦଳରେ ତାକୁ ଆମେ ବିନିମୟ ବୋଲି କହୁ। ତେଣୁ ବିଭିନ୍ନ ପ୍ରକାର ପଦାର୍ଥର ବିନିମୟ ମାଧ୍ୟମରେ, ବଦଳ ବା ବିନିମୟ ବୋଲି ଆମେ ତାକୁ କହୁ। କିଏ କେଉଁ ରେଟ୍ ଅନୁସାରେ ତାକୁ ଆମେ ବିକ୍ରି କରିପାରୁଛୁ, କ'ଣ ସେ ଅନୁସାରେ ଆମେ କରିପାରୁଛୁ, ସେ ଅନୁସାରେ ତାକୁ ଆମେ ବିନିମୟ କରୁଛୁ। ତେଣୁ ଏ ଯେଉଁ ବିନିମୟ ମାଧ୍ୟମରେ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ କାବ୍ୟ ରହିଛି, ଭଞ୍ଜ ସାହିତ୍ୟରେ ଯେତେ ସବୁ ହାଟର ବର୍ଣ୍ଣନା କରାଯାଇଛି, କାହିଁକିନା ରୀତି ସାହିତ୍ୟର ତାର ଗୋଟେ ମୂଳ ଲକ୍ଷଣ ହେଲା ଯେ ପ୍ରଥମେ ନାୟକ ନାୟିକାଙ୍କର ପ୍ରେମ, ପରେ ବିଚ୍ଛେଦ ଏବଂ ପୁନର୍ମିଳନ ଘଟିଥାଏ।
ଜଗନ୍ନାଥ
ତେଣୁ ଏ ଯେଉଁ ମିଳନ, ବିଚ୍ଛେଦ, ପୁନର୍ମିଳନର ଘଟଣା ଭିତରେ ଏସବୁ ଗୁଡ଼ିକ ସମ୍ଭବତଃ ଭାବରେ ଦୁଇଟି ଜାଗାରେ ହୋଇଥାଏ। ଗୋଟିଏ ଜାଗା ହେଲା ଦେବାଳୟ, ଆଉ ଗୋଟିଏ ହେଲା ଉପବନ। ଏ ଦୁଇଟି ପାଖରେ ଉପବନ ମାଧ୍ୟମରେ ଯେଉଁଠିକି ନାୟିକାର ବର୍ଣ୍ଣନାକୁ ରହିଥାଏ ଏବଂ ଯେଉଁଠି ଦେବାଳୟ ମାଧ୍ୟମରେ ନାୟକ ନାୟିକାର ଦର୍ଶନ କରାଯାଇଥାଏ, ଯାହାକି ଅଦ୍ୟାବଧି ମଧ୍ୟ ହେଲେ ଯାହାକି ପ୍ରେମିକ ପ୍ରେମିକାମାନେ ସାଧାରଣତଃ ମଧ୍ୟରେ ଯେଉଁଟାକି ଇଂରେଜୀରେ ପାର୍କ ଏବଂ ଓଡ଼ିଆରେ ଟେମ୍ପୁଲ, ମାନେ ଇଂଲିଶରେ ଟେମ୍ପୁଲ, ମନ୍ଦିରରେ ଏବଂ ପାର୍କରେ ଭେଟାଭେଟି ଅଦ୍ୟାବଧି ବି ଚାଲିଛି। ତେଣୁ ଆମେ ଯେତେବେଳେ ଦେଖିଲେ ଏବଂ ଯେଉଁଠି ଏ ଯେଉଁ ଉପବନ ହଉ, ଯେଉଁଠିକି ପାର୍କ ହଉ କିମ୍ବା ଯେଉଁଠି ମନ୍ଦିର ହେଉଛି, ସେ ପାଖରେ ନିଶ୍ଚିତ ରୂପରେ କିଛି ଗୋଟିଏ ଦୋକାନ ଥାଏ, ଯେଉଁଠିକି କ୍ରୟ ବିକ୍ରୟର କିଛି ମାଧ୍ୟମ ଥାଏ। ଏ ଦୃଷ୍ଟିକୋଣ ଭିତରୁ ଯେତେବେଳେ ପଢ଼ିବାଗଲା ସୁଭଦ୍ରା ପରିଣୟ କାବ୍ୟର କଥା ଯେତେବେଳେ କୁହାଗଲା, ମନ୍ଦିର ପାଖରେ ଯେଉଁଟାକି ଷଷ୍ଠ ଛନ୍ଦରେ ରହିଛି, ମନ୍ଦିର ପାଖରେ ଯେତେବେଳେ ସତ୍ୟଭାମାଙ୍କୁ ହରଣ କରାଯାଉଛି, ସେ ସମୟରେ ଗୋଟିଏ ହାଟର ବର୍ଣ୍ଣନା ରହିଛି, ଯେଉଁଟାକି ତାର 6ରୁ 10 ପଦ ଭିତରେ ହାଟର ବର୍ଣ୍ଣନା ସେଇଠି ରହିଛି। କାହିଁକିନା ସେଇଠି ସତ୍ୟଭାମା ଯେଉଁ ସମୟରେ ମନ୍ଦିରକୁ ଆସିଛନ୍ତି, ମନ୍ଦିରରୁ ଶ୍ରୀକୃଷ୍ଣ ତାଙ୍କୁ ହରଣ କରିଛନ୍ତି। ତେଣୁ ସେ ପାଖରେ ଯେଉଁ ହାଟର ବର୍ଣ୍ଣନା, ତାକୁ ବର୍ଣ୍ଣନା କରାଯାଇଛି। ଲାବଣ୍ୟବତୀରେ ଯେତେବେଳେ ସୋମନାଥ ଦର୍ଶନ ଭିତରେ ପ୍ରବେଶ କରୁଛନ୍ତି ହିରୋ ହିରୋଇନ ଲାବଣ୍ୟବତୀ ଓ ଚନ୍ଦ୍ରଭାଗା, ସେ ସମୟରେ ବି ହାଟର ବର୍ଣ୍ଣନା କରାଯାଇଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ମଧ୍ୟ ସେମିତି ଗୋଟେ ମନ୍ଦିର ପ୍ରାଙ୍ଗଣ ପାଖରେ ଯେଉଁ ସବୁ ହାଟ, ତାର ନିକଟବର୍ତ୍ତୀ ହାଟ, ଯେଉଁଟାକୁ କି ସେଇଠି ବି ତାର ବର୍ଣ୍ଣନା ରହିଛି। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟରେ ପ୍ରାୟ ହାଟ ଗୁଡ଼ିକ ମନ୍ଦିର ପାଖାପାଖି ଭାବରେ ହାଟ ହୋଇଥାଏ। ତେଣୁ ସେ ଯେଉଁ ହାଟର ବର୍ଣ୍ଣନା ଭିତରେ ଯେତେବେଳେ ଆମେ ଗତି କରୁଛେ, ସେ ଗତିର ମୁଖ୍ୟ ସ୍ରୋତ ହେଲା ଯେ କୃଷିଜାତୀୟ ପଦାର୍ଥକୁ ବିନିମୟ ମାଧ୍ୟମରେ ପରସ୍ପର ପରସ୍ପର ପାଖରେ ପହଞ୍ଚିବା ଏବଂ ଅର୍ଥନୈତିକ ମାନଦଣ୍ଡକୁ ସମଭାବ ଭାବରେ ତାକୁ କିପରି ଭାବରେ ମଣ୍ଡନ କରାଯାଇପାରିବ, ତାର ହେଇଥିଲା ମୁଖ୍ୟ ଲକ୍ଷ୍ୟ, ଯେଉଁଟାକି ବ୍ୟବସାୟ ଏବଂ ବାଣିଜ୍ୟ କ୍ଷେତ୍ରର କାରବାରଟା ଭଞ୍ଜ ସାହିତ୍ୟରେ ରହିଛି, ଯେଉଁଟାକି ସାମାଜିକ ବାର୍ତ୍ତା। ଦ୍ୱିତୀୟ ଜିନିଷ ହେଲା, ଏଇ ଯେଉଁ ହାଟର ବର୍ଣ୍ଣନା ଭିତରେ ଯାହାକି ଆଲୋଚନା କରାଯାଉଥିଲା ଯେ ପଞ୍ଚସାୟକ ବା ବଜାର ବୋଲି, ବଜାର ବୋଲି ଏବଂ ପଞ୍ଚସାୟକ, ଏଇ ଯେଉଁ ଦୁଇଟି ଯାକ ଭିତରକୁ ଯେତେବେଳେ ଆମେ ଲକ୍ଷ୍ୟ କରୁଛେ, ବଜାର ବୋଲି ଗୋଟିଏ କାବ୍ୟ ବା କବିତା ବହିଟିଏ ମାତ୍ର 32ଟି ପଦ ରହିଛି। 32ଟି ପଦ ଭିତରେ 13 ଜଣ ବ୍ୟବସାୟକୁ ନେଇ ଲିଖିତ ଏବଂ ସେ 13 ଜଣ ବ୍ୟବସାୟୀ, 13 ଜଣ ବ୍ୟବସାୟୀ ହେଉଛନ୍ତି ସମସ୍ତେ ମହିଳା, ଯାହାକି ଆମେ ସମସ୍ତେ ଜାଣିଛେ ଯେ ଘୁମୁସ ବା ଏଇଟା ଯେଉଁ କଳିଙ୍ଗ ଘୁମୁସର ଭିତରେ ଯେତେବେଳେ ଦେଖୁଛେ, 13 ଜଣ ଯାକ ମହିଳା ହେବାର ଉଦ୍ଦେଶ୍ୟ କ'ଣ ଏବଂ ଗୋଟିଏ ପୁରୁଷ ସେ 13ଟି ଯାକ ମହିଳା ବ୍ୟବସାୟୀଙ୍କ ଠାରୁ କ୍ରୟ କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ କାହାଠୁ କିଛି କ୍ରୟ କରିନାହାନ୍ତି, ଯାହାକୁ କି ଆମେ ଖାଣ୍ଟି ଓଡ଼ିଆରେ କହୁଛନ୍ତି ଚଖା ଗରାଖ। ସେ ଖାଲି ଚାଖିବ, କ୍ରୟ କରିନାହିଁ। ଯଦି ବଜାର ବୋଲି କାବ୍ୟ ଯଦି ଆପଣ ପଢ଼ିବେ, 13 ଜଣ ଯାକ ପାଖରେ ସେ ଚାଖିଛନ୍ତି, କିନ୍ତୁ କାହାଠୁ କିଣି ନାହାନ୍ତି। ଏଇଠି କହିବାର ଉଦ୍ଦେଶ୍ୟ ହେଲା, ଆନ୍ଧ୍ରା ସୀମାନ୍ତ ଭିତରେ ଯେହେତୁ ଆମମାନେ ରହିଛେ, ଆନ୍ଧ୍ରାର ପ୍ରଭାବ ଭିତରେ ଆପଣ ଦେଖିବେ ଯେ ସାଧାରଣତଃ ଭାବରେ ମହିଳାମାନେ ହିଁ ବ୍ୟବସାୟକୁ ଆଗକୁ ଆସିଥାନ୍ତି। ତେଣୁ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ଭିତରେ ଯେହେତୁ ନାୟିକା ପ୍ରାଧାନ୍ୟକୁ ଦିଆଯାଇଥିଲା ଗୁରୁତ୍ୱ, ସେ ଦୃଷ୍ଟିକୋଣରୁ ନାୟିକାମାନଙ୍କୁ ବ୍ୟବସାୟିକ ଦୃଷ୍ଟିକୋଣରୁ ରଖିବା ସହିତ ସେମାନେ ବିଦୁଷୀ ଭାବରେ ପରିଗଣିତ ହେବା ପାଇଁ ତାଙ୍କ ମାଧ୍ୟମରେ ଯେଉଁଟାକି ଆମେ କହୁଛେ ମାନେ ଦୁଇଟି ବକ୍ରୋକ୍ତି ଛଳରେ ତାଙ୍କ କଥା ଗୁଡ଼ିକୁ ଉପସ୍ଥାପନା କରାଯାଇଛି ଏବଂ ଯେଉଁ ବକ୍ରୋକ୍ତି ମାଧ୍ୟମରେ ଔଚିତ୍ୟ ଯାହା ଉଚିତ ଭାବେ ଉପସ୍ଥାପନ କରାଯାଏ, ଉଭୟଟି ଯାକ ଆମେ ସେଠି ଲକ୍ଷ୍ୟ କରିପାରୁଛୁ, ଯେଉଁଟାକି ବଜାର ବୋଲି ଭିତରେ ରହିଛି। ପଞ୍ଚସାୟକ କଥାକୁ ଯେତେବେଳେ ଆମେ ଯାଉଛେ, ପଞ୍ଚସାୟକର ଚରିତ୍ର ଭିତରକୁ ଯେତେବେଳେ ଆମେ ଯାଉ, ପଞ୍ଚସାୟକ ଗୋଟିଏ ଚରିତ୍ର ମାନେ ଗୋଟିଏ କାବ୍ୟ, ଯେଉଁ କାବ୍ୟରେ ଶରୀର ନିବନ୍ଧ ମାଧ୍ୟମରେ କାମଶାସ୍ତ୍ରର କ୍ରୀଡ଼ା ଗୁଡ଼ିକୁ ନିଖୁଣ ଭାବରେ ବର୍ଣ୍ଣନା କରିବାର ଉଦ୍ଦେଶ୍ୟ ଯେ ଚନ୍ଦ୍ରଙ୍କର କଳା, ଯେଉଁ ଚନ୍ଦ୍ରଙ୍କର ଗଠନ କଳା ଦୃଷ୍ଟିକୋଣରୁ ଯେମିତି ତାଙ୍କର 28 ଦିନରେ ତାଙ୍କର ପକ୍ଷ ହୁଏ, ପକ୍ଷକୁ ଯାଆନ୍ତି, ସେମିତି ଅମାବାସ୍ୟା ଏବଂ ପୂର୍ଣ୍ଣମା 2 ଦିନ ଭିତରେ ହେଲେ ଦୁଇ ପକ୍ଷକୁ ଯେତେବେଳେ କୁହାଯାଇଥାଏ, ତେଣୁ ଋତୁମତୀ ମଧ୍ୟ ହୁଅନ୍ତି 28 ଦିନ ଭିତରେ, 28 ପିରିୟଡ଼ ଭିତରେ ହୋଇଥାଏ। ତେଣୁ ଚନ୍ଦ୍ରଙ୍କର ଗତିଶୀଳ ବର୍ଣ୍ଣନା, ଅମାବାସ୍ୟା ଏବଂ ପୂର୍ଣ୍ଣମା ଏବଂ ଆ ସହିତ ଲକ୍ଷ୍ୟ କରି ସମ୍ପୂର୍ଣ୍ଣ ରୂପର କାବ୍ୟଧାରାକୁ ଗତିଧାରା ଭିତରେ ତାକୁ କୁହାଯାଇଥାଏ, ଯାହାକି ଜ୍ୟୋତିଷ ଶାସ୍ତ୍ରବିତ୍ ମାନଙ୍କର ଚିନ୍ତାଧାରା ଅନୁଯାୟୀ, କାମଶାସ୍ତ୍ର ପ୍ରବଣତାର ନିର୍ଦ୍ଦେଶ ଅନୁଯାୟୀ ପଞ୍ଚସାୟକ କାବ୍ୟର ରଚନା କରାଯାଇଛି। ସେଇଥିପାଇଁ ଉପେନ୍ଦ୍ର ଭଞ୍ଜ ଜଣେ ଜ୍ୟୋତିର୍ବିଦ ଥିଲେ ଏବଂ ସେ ବି ଜଣେ ଆୟୁର୍ବେଦିକ ମଧ୍ୟ ଥିଲେ, ଜ୍ୟୋତିର୍ବିଦ ଥିଲେ ଏବଂ ଆ ସହିତ ମଧ୍ୟ କାମଶାସ୍ତ୍ରର ପ୍ରବଣତା ଭିତରେ ମଧ୍ୟ ସେ ଅନେକ ଗୁଡ଼ିଏ କଥା ଜାଣିପାରିଥିଲେ। ତେଣୁ ବତ୍ସାୟନଙ୍କର କାମଶାସ୍ତ୍ର ପଢ଼ିବା ଏବଂ ତାହାକୁ ଆୟତ୍ତ କରିବା, ସେ ଗୋଟେ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତେଣୁ ସେ ଯେଉଁ ବର୍ଣ୍ଣନା ଗୁଡ଼ିକ କରିଛନ୍ତି, ସିଧାସଳଖ ଭାବରେ ବର୍ଣ୍ଣନା କରିନାହାନ୍ତି ଏବଂ ଯେଉଁ ବର୍ଣ୍ଣନା ଗୁଡ଼ିକ ଭିତରେ ଆମକୁ ଅଶ୍ଳୀଳତା ବୋଲି ଆମେ ଚିନ୍ତା କରିପାରୁଛେ ସତ, କିନ୍ତୁ ତାହା ବାସ୍ତବରେ ଅଶ୍ଳୀଳତା ନୁହଁ। ସାହିତ୍ୟରେ ପ୍ରତ୍ୟେକ ଜିନିଷ ହେଲା ଶ୍ଳୀଳ, କୌଣସି ଅଶ୍ଳୀଳ ନୁହଁ। କେବଳ ଅଶ୍ଳୀଳତା ମାନବିକତା ଚିନ୍ତାଧାରା ଭିତରେ ଆମେ ତାକୁ ଅଶ୍ଳୀଳତା ବୋଲି ଆମେ ଗ୍ରହଣ କରୁ। ତେଣୁ କେତେ ଦୂର ଭାବରେ ଯଦି ରାତ୍ରରେ ଘଟୁଥିବା ଘଟଣାକୁ ଯଦି ଆମେ ଅଶ୍ଳୀଳ ବୋଲି କୁହାଯିବ, ଦିନରେ ଘଟୁଥିବା ଘଟଣା ଗୁଡ଼ିକୁ ଯଦି ଶ୍ଳୀଳ ଯଦି କୁହାଯିବ, ତାହେଲେ ସଂସାର ଆଗକୁ ଯାଇପାରିବନି, ବଂଶ ବୃଦ୍ଧି ହେଇପାରିବ ନାହିଁ, କୌଣସି ଘଟଣା ଘଟିବ ନାହିଁ। ତେଣୁ ସାଂସାରିକ ଜୀବନ ଜଞ୍ଜାଳ ଭିତରେ, ସାମାଜିକ ଚେତନା ଭିତରେ ଆମେ ସମସ୍ତଙ୍କ ପାଖରେ ନିଶ୍ଚିତ ରୂପରେ ଭରପୁର ଭାବରେ ସାମାଜିକ ଜ୍ଞାନର ଆବଶ୍ୟକତା ରହିଛି। ଏଇଠି ଯେଉଁ ଚାରି ପ୍ରକାରର ପ୍ରେମର କଥା, ତିନି ପ୍ରକାର ପ୍ରେମର କଥା କୁହାଯାଉଛି, ଯେଉଁଠି ସ୍ୱାମୀ ସ୍ତ୍ରୀର ପ୍ରେମକୁ ଧାର୍ମିକ ପ୍ରେମ ବୋଲି କୁହାଯାଏ, କାହିଁକି ସେ ତାର ବଂଶ ବୃଦ୍ଧି କରିବା ପାଇଁ ବା ତା ସାଙ୍ଗରେ ସହାୟତା ରହିବା ପାଇଁ ତାକୁ ଆମେ ଗ୍ରହଣ କରିଥାଉ। ପ୍ରେମିକାର ପ୍ରେମ କଥା କୁହାଯାଏ, ଯେଉଁଟା ପ୍ରେମିକାର ଅର୍ଥ ତ୍ୟାଗ।
ସହବାସ ହେଇପାରେ, କିନ୍ତୁ ତାର ତ୍ୟାଗ ଥାଏ। କିନ୍ତୁ ଯେଉଁଠି ମୂଲ୍ୟ ଦେଇ ପ୍ରେମ କରାଯାଏ, ତାହାକୁ ବେଶ୍ୟା ବୋଲି କୁହାଯାଏ। ତେଣୁ ଏ ଦୃଷ୍ଟିକୋଣ ଭିତରୁ ଯେତେବେଳେ ବିଚାର କରାଯାଇଥାଏ, ତାହାକୁ ସେ ପ୍ରକାର ଭାବରେ ତାକୁ ବର୍ଣ୍ଣନା କରାଯାଇଛି। ତେଣୁ ପ୍ରେମର ବିଧିକରଣ ଅନୁସାରେ, ବିବାହୀକରଣ ଅନୁସାରେ ତାକୁ ଆମେ ବର୍ଣ୍ଣନା କରାଯାଇଛି। ଯଦି ବା ଆମେ ଯଦି କହିବା ଯେ ମନ୍ଦିରର ଗାର୍ତ୍ତଠୁ ଆରମ୍ଭ କରି ସାମ୍ପ୍ରତିକ ସମାଜ ଭିତରେ ଘଟୁଥିବା ବିଭିନ୍ନ ଘଟଣାକୁ ଯେତେବେଳେ ଆମେ ଲକ୍ଷ୍ୟ କରୁଛେ, ତାର ଅର୍ଥ ହେଲା ଯେ କାଠର ହଉ ବା ପଥରର ହଉ ବା ପିତ୍ତଳର ହଉ, ଯିଏ ଦ୍ୱାର ଭିତରେ ରହିଛନ୍ତି, ତାକୁ ଆମେ ଭଗବାନ ବୋଲି ଯଦି ସାନ୍ନିଧ୍ୟ ପାଇବା ପାଇଁ ଯେଉଁ ଯାଉଛେ, ଆମର ମନଟାକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ପାଖରେ ସମର୍ପଣ କରିବା ପାଇଁ, ଚିନ୍ତାଧାରା ଭିତରେ ରହିବା ପାଇଁ ହେଲେ ଆମେ କୌଣସି ଦୃଷ୍ଟି ନ ଦେଇ ସିଧା ଭଗବାନଙ୍କର ପାଖରେ କେମିତି ସମର୍ପିତ ଭାବ ହେଇପାରିବ, ସେ ଦୃଷ୍ଟିକୋଣରୁ ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଚିନ୍ତାଧାରାର ଚିତ୍ର ଚେତନା ଏବଂ କରାଯାଇଥାଏ। ଯେମିତି ଭିକାରୀ ବସୁଛନ୍ତି, କୁଷ୍ଠରୋଗୀ ବସୁଛନ୍ତି, ବିଭିନ୍ନ ପ୍ରକାର ଲୋକ ବସୁଛନ୍ତି। ତାଙ୍କୁ ଦେଖିଲେ ଯଦି ଆମ ମନ ଭିତରେ ଯଦି ଘୃଣା ମନୋଭାବ ଆସେ, ତାହେଲେ ଭଗବାନଙ୍କ ପାଖରେ ଆମେ ପହଞ୍ଚି ପାରିବା ନାହିଁ। ଯଦି ଶିବ ମନ୍ଦିରରେ ଆମେ ଦେଖୁଛେ, ଯେଉଁଠି ନଡ଼ିଆ ବଡ଼ା ହେଇଥିବ, ତା ତଳେ ଏତେ ଏତେ ପାଣି ଥିବ, ସ୍ମେଲ ହେଉଥିବ, ତଥାପି ତାକୁ ଆମେ ପାଦୁକ ବୋଲି ଯଦି ଆମେ ସେବନ କରିପାରୁଛେ, ଗୋଟେ କୁଷ୍ଠରୋଗୀ ଗୋଟେ ମଣିଷଟେ ହେଇଛି, ତାକୁ ଦେଖିଲେ ଆମେ ଯଦି ଘୃଣା ଯଦି କାହିଁକି କରିପାରିବା? ତେଣୁ ଗୋଟେ ମାନସିକତା ଚେତନା ଭିତରକୁ ଉର୍ଦ୍ଧ୍ୱ ଭିତରେ ପ୍ରବେଶ କରିପାରିଲେ ହିଁ ଆମେ ଭଗବାନଙ୍କର ସାନ୍ନିଧ୍ୟ ପାଇପାରିବା। ତେଣୁ ଆତ୍ମସମର୍ପଣ ହେଲା ମୁଖ୍ୟ ଜିନିଷ। ତେଣୁ ଏସବୁ ଦୃଷ୍ଟିରୁ ଯଦି ବିଚାର କରିବା, ଆମେ ନିଶ୍ଚିତ ରୂପରେ ସାମାଜିକ ଚେତନା ଭିତରକୁ ଆମେ ପ୍ରବେଶ କରିପାରିବା, ଅନେକ କଥା ଗୁଡ଼ିକୁ ମଧ୍ୟ ଆମେ ଗ୍ରହଣ କରିବା। ତେଣୁ ତାହା ଶ୍ଳୀଳ, ଏହା ଅଶ୍ଳୀଳ, ଏହା ଭଲ, ଏହା ମନ୍ଦ, ଏସବୁ ଜିନିଷକୁ ଆମେ ବିଚାର ଭିତରକୁ ନେବା, ସାମିକ ଭାବରେ ତାକୁ ଚିନ୍ତା କରିବା, ତାହା ଯୋଗ୍ୟ କି ଅଯୋଗ୍ୟ ବୋଲି ଆମେ ଚିନ୍ତା କରିପାରିବା। ତେଣୁ ଏଇଠି ବଜାରର ଅର୍ଥ କାହିଁକି ଏଇଠି କୁହାଗଲା ଯେ ଉପେନ୍ଦ୍ର ଭଞ୍ଜଙ୍କର ସମସ୍ତଙ୍କର କାବ୍ୟରେ ଯଦି ବିଭିନ୍ନ କାବ୍ୟ ଗୁଡ଼ିକରେ ହାଟର ବର୍ଣ୍ଣନା ଯଦି ରହିଲା, ତାହେଲେ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ନିର୍ଦ୍ଦିଷ୍ଟ କାବ୍ୟରେ ବଜାର ବୋଲି ଶବ୍ଦଟାକୁ କାହିଁକି ପ୍ରୟୋଗ କରାଗଲା? ଏ ବଜାର ଶବ୍ଦଟା ହେଉଛି ଗୋଟେ ପର୍ତ୍ତୁଗୀଜ ଶବ୍ଦ। ଏ ପର୍ତ୍ତୁଗୀଜ ଶବ୍ଦ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଉପେନ୍ଦ୍ର ଭଞ୍ଜ କାହିଁକି ପ୍ରୟୋଗ କଲେ ଏବଂ ଆର ଉଦ୍ଦେଶ୍ୟ କ'ଣ? ଯଦି ଆମେ 8ଟା କାବ୍ୟରେ ଯଦି ଦେଖୁଛେ ହାଟର ବର୍ଣ୍ଣନା ରହିଲା, ଏ ହାଟ ବୋଲି ନ କହି ଆକୁ ବଜାର ବୋଲି ଶବ୍ଦଟାକୁ କାହିଁକି ପ୍ରୟୋଗ କରାଗଲା, ସେଇଟା ହେଉଛି ଗୋଟେ ବିରାଟ ପ୍ରଶ୍ନ। ତେଣୁ ଏଇଠି ଆମେ ଦେଖିବା ବଜାର ଏବଂ ହାଟ ବା ପେଣ୍ଠ ଯାହାକୁ ଆମେ କହୁଛେ, ତେଣୁ ସେଗୁଡ଼ିକ ଗୋଟିଏ ଗୋଟିଏ ଶବ୍ଦ ଏବଂ ପ୍ରତିଶବ୍ଦ ମାଧ୍ୟମରେ ତାକୁ ଯେତେବେଳେ ଆମେ ଲକ୍ଷ୍ୟ କରୁଛେ, ତାହା ହେଉଛି ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ। ତେଣୁ ଏ ବ୍ୟବସାୟିକ ପେଣ୍ଠସ୍ଥଳୀ ଭିତରେ ତତ୍କାଳୀନ ସାହିତ୍ୟରେ ବା ତତ୍କାଳୀନ ସମାଜରେ ଏହି ସାମାଜିକ ଅର୍ଥନୈତିକକୁ ସମନ୍ୱୟ ରକ୍ଷା କରିବା ପାଇଁ ହାଟ ଗୁଡ଼ିକ ଥିବାର ସ୍ପଷ୍ଟତା ଭାବରେ ରହୁଥିବା ଯୋଗୁଁ ତାହାକୁ ସେ ବର୍ଣ୍ଣନା କରିଛନ୍ତି, ଯାହାକି ଉପେନ୍ଦ୍ର ଭଞ୍ଜଙ୍କର ପ୍ରାୟ କାବ୍ୟରେ ଆମେ ହାଟର ବର୍ଣ୍ଣନା ଦେଖିପାରୁଛୁ ଏବଂ ତାର ସ୍ୱତନ୍ତ୍ରତା କାବ୍ୟ ଭିତରେ ବଜାର ବୋଲି ଗୋଟେ ଅଲଗା କାବ୍ୟ ଭାବରେ ତାକୁ ଆମେ ଗ୍ରହଣ କରିପାରିଛୁ। ତେଣୁ ଏଇଟା ହେଉଛି ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ସାହିତ୍ୟରେ ହାଟର ବର୍ଣ୍ଣନା। ଆଜିର ପ୍ରାସଙ୍ଗିକତା ଦୃଷ୍ଟିକୋଣରୁ ଯାହା ଆମର ସୀମିତ ଜ୍ଞାନ ଭିତରେ ଆପଣଙ୍କୁ ପରିବେଷଣ କଲି। ଯଦି କିଛି ଭୁଲ ଭଟକା ରହିଯାଇଥାଏ, ତାହେଲେ ମାର୍ଜିତ କରିନେବେ। ଏତିକିରେ ମୋର।